ପ୍ରମାଣ ଦରକାର। ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସହିତ ଏତେ ମେଳା ପରେ ଚାଲୁଛି, ତାଙ୍କର ଏତେ ତାରିଫ କରୁଛନ୍ତି, ଆହୁରି ଦରକାର, ପ୍ରମାଣ ଦରକାର। ଯେଉଁ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ନାହିଁ, ମହିଳାମାନଙ୍କୁ ଭକ୍ତି ନାହିଁ, ନାରୀମାନଙ୍କ ପ୍ରତି ଦୁଚାର ବ୍ୟବହାର କରାହେଉଛି, ସେଇଭଳି ସରକାରକୁ ମୁଁ ଛି ଛି କହୁଛି। ମୁଖ୍ୟ ଦାବି ରହିଲା କି ଯେଉଁ ଝିଅଟିକି ମାରି ଦିଆହେଇଛି, ତା ପରିବାର ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାଙ୍କୁ ନ୍ୟାୟ ମିଳୁ ଆଉ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ତାଙ୍କୁ ଜଲ୍ଦି ଦିଆଯାଉ, ଏ ଆମର ଦାବି। ଯେଉଁ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ନାହିଁ, ମହିଳାମାନଙ୍କୁ ଭକ୍ତି ନାହିଁ, ନାରୀମାନଙ୍କ ପ୍ରତି ଦୁଚାର ବ୍ୟବହାର କରାହେଉଛି, ସେଇଭଳି ସରକାରକୁ ମୁଁ ଛି ଛି କହୁଛି। ସେଇଭଳି ସରକାର ଆମକୁ ଦରକାର ନାହିଁ। ଆମ ନାରୀ ସମ୍ମାନକୁ ଯେଉଁମାନେ ଯୋଗ୍ୟ ପାତ୍ର ମନେ କରୁଛନ୍ତି, ଆଜି ସମ୍ମାନ ଦେଖାନ୍ତୁ, ଏତିକି ମୁଁ କହିବି। ଆହୁରି ପ୍ରମାଣ ଦରକାର। ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସହିତ ଏତେ ମେଳା ପରେ ଚାଲୁଛି, ତାଙ୍କର ଏତେ ତାରିଫ କରୁଛନ୍ତି, ଆହୁରି ଦରକାର, ପ୍ରମାଣ ଦରକାର। ସେଟା କେତେ ପର୍ଯ୍ୟନ୍ତ ତାର ରାକେଟ ଚାଲିଛି, ସେଥିରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, କେଉଁ କେଉଁ ନେତାମାନେ ଅଛନ୍ତି, ତାର ତଥ୍ୟ ପ୍ରମାଣ ବାହାର କରିବା ପାଇଁ ସିବିଆଇ ଯାଞ୍ଚ ହଉ ଆଜ୍ଞା।